କେନ୍ଦୁଝର ଅବକାରୀ ଓ ମୋବାଇଲ ସ୍କ୍ୱାଡ୍ ଦଳ ମିଳିତ ଭାବରେ ଗୁରୁବାର ସଦର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ୮୦୦ ଲିଟର ଦେଶୀ ମଦ ଜବତ କରିବା ସହ ୧୬,୦୦୦ କେଜି ପୋଚ ନଷ୍ଟ କରିଛି। ଏଥିରେ ବ୍ୟବହୃତ ବହୁ ସାମଗ୍ରୀ ଜବତ କରାଯାଇଛି। ସଦର ରେଞ୍ଜ କେନ୍ଦୁଝର ଧନୁର୍ଜୟପୁରରୁ ୧୦୦ ଲିଟର ମଦ ଏବଂ ୭୦୦ କେଜି ପୋଚ ନଷ୍ଟ କରାଯାଇଥିଲା। ଅବକାରୀ ବିଭାଗ ଧନୁର୍ଜୟପୁରରୁ ୨୦୦ ଲିଟର ମଦ ସହ ୫,୦୦୦ କେଜି ପୋଚ ନଷ୍ଟ କରିଥିଲା। ପରେ ପର୍ଜନପୁର ପଞ୍ଚାୟତର ପସିରାକାଳୁ ସାହିରେ ଚଢ଼ାଉ କରି ୨୦୦ ଲିଟର ମଦ ଜବତ କରିବା ସହ ୪,୦୦୦ କେଜି ପୋଚ ନଷ୍ଟ କରିଛି। ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ inspector Benudhar Samal, OIC Janardan Palei, OIC Ranjan Kumar Patra, ASI Jagannath Bhitiria, Rabindra Murmu ସମେତ APIR police magistrate Patna, mobile squad Jhumpura, Keonjhar ଅବକାରୀ କର୍ମଚାରୀଙ୍କର ମିଳିତ ଭାବରେ ଚଢ଼ାଉ କରି ସଫଳ ହୋଇଛନ୍ତି। ତେବେ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଧରାପଡ଼ି ନାହାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।